ଗୁରୁବାର ବିଳମ୍ବିତ ରାତିରେ ଘରେ ସାତ ଯୁବତୀ ସାଙ୍ଗ ହୋଇ ଶୋଇଥିବା ବେଳେ ଜଣେ ଯୁବତୀ ବିଷାକ୍ତ ସାପ କାମୁଡ଼ାରେ ମୃତ୍ୟୁବରଣ କରିବା ଭଳି ଅଭାବନୀୟ ଘଟଣା ସାଧାରଣରେ ଆଲୋଡ଼ନ ସୃଷ୍ଟି କରିଛି। ସୂଚନା ଅନୁସାରେ, ଏଭଳି ଅଭାବନୀୟ ଘଟଣା ଘଟିଛି ଥୁଆମୂଳ ରାମପୁର ଥାନା ଅଧୀନସ୍ଥ ସିନ୍ଧିପଦର ପଞ୍ଚାୟତ ବାର୍ଷିକୋନା ଗ୍ରାମରେ। ଗ୍ରାମର ଓଲା ମାଝୀଙ୍କ 16 ବର୍ଷୀୟ ଝିଅ ମାଧୁରୀ ସବୁଦିନ ଭଳି ଗତ ରାତିରେ ଖାଇସାରି ଅନ୍ୟ ଛଅ ଜଣଙ୍କ ସହ ଏକ କୋଠରୀରେ ଶୋଇଥିଲେ। ବିଳମ୍ବିତ ରାତିରେ ତାଙ୍କୁ ଏକ ବିଷାକ୍ତ ସାପ କାମୁଡ଼ି ଦେଇଥିଲା। ଏନେଇ ପରିବାର ଲୋକେ ଜାଣିଥିଲେ, କିନ୍ତୁ ଅବସ୍ଥା ସ୍ୱାଭାବିକ ଥିବାରୁ ଗୁରୁତ୍ୱ ଦେଇନଥିଲେ। କିନ୍ତୁ ସକାଳୁ ମାଧୁରୀର ସ୍ୱାସ୍ଥ୍ୟାବସ୍ଥା ଗୁରୁତର ହୋଇଥିଲା। ପରିବାର ଲୋକେ ଶୁକ୍ରବାର ଅପରାହ୍ନରେ ଚିକିତ୍ସା ପାଇଁ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। କିନ୍ତୁ ଚିକିତ୍ସା ଦାୟିତ୍ୱରେ ଥିବା ଡାକ୍ତର ମାଧୁରୀର ମୃତ୍ୟୁ ଘୋଷଣା କରିଥିଲେ। ଏନେଇ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ପକ୍ଷରୁ ଥୁଆମୂଳ ରାମପୁର ପୋଲିସକୁ ସୂଚନା ଦିଆଯାଇଥିଲା। ଥୁଆମୂଳ ରାମପୁର ପୋଲିସ କଲମପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପହଞ୍ଚି ଶବ ଜବତ କରିବା ସହ ବ୍ୟବଚ୍ଛେଦ ପାଇଁ ସନ୍ଧ୍ୟାରେ ଥୁଆମୂଳ ରାମପୁର ସ୍ଥାନାନ୍ତରିତ କରିଛନ୍ତି। କଳାହାଣ୍ଡି ଜିଲ୍ଲାରୁ ରବୀନ୍ଦ୍ର ମିଶ୍ରଙ୍କ ରିପୋର୍ଟ, ନିର୍ମଳ ଟିଭି।